ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଆଜିକାଲି ପ୍ରାୟତଃ ସବୁ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ମିଳୁଛି, ଯେଉଁଟାକି ସିଗ୍ନେଚର୍ ରିକ୍ୱାର୍ଡ଼ ନାହିଁ ଏବଂ ଆପଣ ଡାଉନଲୋଡ଼୍ କଲା ପରେ ଏମିତି କୋଶ୍ଚିନ୍ ମାର୍କଟେ ଆସୁଛି, ଯେଉଁଟାକି ସିଗ୍ନେଚର୍ ଭ୍ୟାଲିଡେଟ୍ କରିବାକୁ ପଡ଼ୁଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏ ସିଗ୍ନେଚର୍ଟି କେମିତି ଭ୍ୟାଲିଡେଟ୍ କରିବେ। ତା ପୂର୍ବରୁ ଆମେ ଏ ସିଗ୍ନେଚର୍ ବିଷୟରେ କିଛି ଜାଣିବା, ତାପରେ ଆମେ ଭିଡ଼ିଓଟି ଆରମ୍ଭ କରିବା। ସାଧାରଣତଃ କୌଣସି ସାର୍ଟିଫିକେଟ୍ ମିଳିଲା ପରେ ସେଥିରେ ଯଦି କୌଣସି ଅଥରିଟି ସିଗ୍ନେଚର୍ ନଥାଏ, ତାହେଲେ ସେ ସାର୍ଟିଫିକେଟ୍ ଭ୍ୟାଲିଡେଟ୍ ହୁଏ ନାହିଁ। ସେହିପରି ଆଜିକାଲି ଅନଲାଇନ୍ ମାଧ୍ୟମରେ ମିଳୁଥିବା ସାର୍ଟିଫିକେଟ୍ ଗୁଡ଼ିକୁ ଡିଜିଟାଲି ବା ଅନଲାଇନ୍ ମାଧ୍ୟମରେ ହିଁ ଭ୍ୟାଲିଡେଟ୍ କରାଯାଉଛି। ଏହାକୁ ହିଁ କୁହାଯାଇଥାଏ ଡିଜିଟାଲ୍ ସିଗ୍ନେଚର୍। ଏହି ଡିଜିଟାଲ୍ ସିଗ୍ନେଚର୍ ହେଲା ପରେ ଆପଣଙ୍କ ସାର୍ଟିଫିକେଟ୍ରେ କୌଣସି ମ୍ୟାନୁଆଲି ଦସ୍ତଖତ ଦରକାର ପଡ଼ିବ ନାହିଁ। ଚାଲନ୍ତୁ, ଆଗକୁ ଆମେ ଦେଖିବା। ଏ ସିଗ୍ନେଚର୍ ଯଦି ଏମିତି ସିଗ୍ନେଚର୍ not verified ହେଉଥାଏ, ତାହେଲେ ଆପଣ ଭେରିଫାଏଡ଼୍ ସିଗ୍ନେଚର୍ ଏମିତି କେମିତି କରିବେ? ଆସନ୍ତୁ, ଡେରି ନକରି ଆମର ଭିଡ଼ିଓଟିକୁ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଶେଷରେ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁଟାକି ସେମାନେ ବି ଆର ଲାଭବାନ ହେଇପାରିବେ। ଆମ ସାମ୍ନାରେ ଦେଖନ୍ତୁ, ଗୋଟେ ବାର୍ଥ ସାର୍ଟିଫିକେଟ୍ ଅଛି, ଯେଉଁଥିରେ କି ସିଗ୍ନେଚର୍ ଭେରିଫାଏଡ଼୍ ହୋଇନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କେମିତି ସିମ୍ପଲି କିଛି ଟ୍ରିକ୍ ମାଧ୍ୟମରେ ଆମେ ଭେରିଫାଏଡ଼୍ କରିନେବା। ପ୍ରଥମେ ଯିବା ଆମେ ସେ ସିଗ୍ନେଚର୍ ଉପରକୁ, ଆମେ ମାଉସ୍ ନେବା, ମାଉସ୍ ସେଠି କ୍ଲିକ୍ କରିବା। ସିମ୍ପଲି କ୍ଲିକ୍ କରିବେ, ସେଠି ଦେଖନ୍ତୁ ଲେଖା ହେଇଛି ସିଗ୍ନେଚର୍ ପ୍ରପର୍ଟି, ସେଠି କ୍ଲିକ୍ କରିବେ। ତାପରେ ସିଗ୍ନେଚର୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଟ୍ରଷ୍ଟ ଲେଖା ହେଇଛି, ଟ୍ରଷ୍ଟରେ କ୍ଲିକ୍ କରିବେ। ଏଡ୍ ଟୁ ଟ୍ରଷ୍ଟେଡ଼ ସାର୍ଟିଫିକେଟ୍, ସେଠି କ୍ଲିକ୍ କରିବେ। ତାପରେ ଓକେ ବଟନ୍ କ୍ଲିକ୍ କରିବେ। ଓକେ ବଟନ୍ କ୍ଲିକ୍ କଲା ପରେ ସେ ସାର୍ଟିଫିକେଟ୍ କନଫର୍ମ ଡକୁମେଣ୍ଟ ତିନିଟା ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଓକେ କରିନେବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଆପଣ ସାମ୍ନାରେ ହିଁ ଭ୍ୟାଲିଡ୍ ସିଗ୍ନେଚର୍ ହେଇଯିବ। ଦେଖନ୍ତୁ, ଏଠି ଅନଭ୍ୟାଲିଡ୍ ଅଛି, ଏଠି ଭ୍ୟାଲିଡ୍ କଲା ପରେ ଭ୍ୟାଲିଡେଟ୍ ହେଇଗଲା। ଧନ୍ୟବାଦ। ଏଇ ସିମ୍ପଲ୍ ଟ୍ରିକ୍ରେ ଆପଣ ସିଗ୍ନେଚର୍କୁ ଭ୍ୟାଲିଡେଟ୍ କରିପାରିବେ। ଆଜିର ଭିଡ଼ିଓ ଏତିକି। ନମସ୍କାର।